ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଏଣିକି ଯୁକ୍ତ 2 ପରେ ବି ବିଇଡି କରିପାରିବେ ଛାତ୍ରଛାତ୍ରୀମାନେ। ଯାହା ବଡ଼ ଖବର ଆସି ବର୍ତ୍ତମାନ ଆସି ପହଞ୍ଚୁଛି, ଉଚ୍ଚଶିକ୍ଷା ବିଭାଗର ଏକ ବଡ଼ ନିଷ୍ପତ୍ତି। ଏଣିକି ଯୁକ୍ତ 2 ପରେ ବି ବିଇଡି କରିପାରିବେ ଛାତ୍ରଛାତ୍ରୀମାନେ। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏହା ଏକ ବଡ଼ ଖବର ଆମେ କହିପାରିବା। ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀ ଯେଉଁମାନେ ବିଇଡି କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ବା +3 ପରେ ହିଁ ବିଇଡି କରିବା ପାଇଁ ନିୟମ ରହିଥିଲା। କିନ୍ତୁ ଏଣିକି ଯୁକ୍ତ 2 ପାଠ ପଢ଼ି ସାରିବା ପରେ ଜଣେ ଛାତ୍ରୀ ବା ଛାତ୍ର ଯଦି ଚାହିଁବେ, ତେବେ ସେ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଏବଂ ବିଇଡି ମଧ୍ୟ କରିପାରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବଡ଼ ନିଷ୍ପତ୍ତିଟି ନିଆଯାଇଛି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ପକ୍ଷରୁ 8ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟ ସହିତ ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ ନୁହେଁ, ଏଣିକି ଯୁକ୍ତ 2 ପରେ ବିଇଡି ପାଠପଢ଼ାରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ ଏବଂ ଏଥିପାଇଁ 4 ବର୍ଷର ନୂଆ ଆଇଟେପ୍ କୋର୍ସ ମଧ୍ୟ ଆସିବ ଏବଂ ଏହି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ନାଁରେ ନୂଆ କୋର୍ସ ରହିବ, ଯେଉଁ କୋର୍ସ ମାଧ୍ୟମରେ ଯେଉଁମାନେ ଚାହିଁବେ ସେମାନେ +2 ପରେ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଏବଂ ଏହି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ନାଁରେ ଏହି କୋର୍ସଟି ଆରମ୍ଭ ହେବାକୁ ଯାଉଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କର୍ମଶାଳା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଗ୍ରହଣ କରିଚାଲିଛି। ଏହା ମଧ୍ୟ ସେଇଭଳି ଆଉ ଏକ ସୃଜନଶୀଳ ପଦକ୍ଷେପର ଆଉ ଏକ ଅଂଶ ବିଶେଷ ଅଟେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ। ତେଣୁ ଆମେ କହିପାରିବା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଛାତ୍ରଛାତ୍ରୀମାନେ ଯୁକ୍ତ 2 ପରେ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଏବଂ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ସେମାନେ ଟିଚର୍ସ ଟ୍ରେନିଂ ମଧ୍ୟ ନେଇପାରିବେ। ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି ଏବଂ ଏଥିପାଇଁ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଯେଉଁମାନେ ଚାହିଁବେ, ଏଣିକି +2 ପରେ ବିଇଡି ପାଠ୍ୟକ୍ରମରେ ନାମ ଲେଖା ସହିତ ସେଥିରେ ପାଠ ପଢ଼ିପାରିବେ ଏବଂ ଟିଚର୍ସ ଟ୍ରେନିଂ ଏଜୁକେସନ ସିଷ୍ଟମ ଯାହା ବି ନିୟମ ରହିଛି, ସେହି ଅନୁସାରେ ଜଣେ ଶିକ୍ଷକ ଭାବରେ ଟ୍ରେନିଂ ମଧ୍ୟ ନେଇପାରିବେ ଏବଂ ତାପରେ ଶିକ୍ଷକତା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଏହା ସହିତ ଶିକ୍ଷକତା ପାଇଁ ବା ଜଣେ ଛାତ୍ର ବା ଛାତ୍ରୀ ଯଦି ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବାକୁ ପଡ଼ିଥାଏ ଏବଂ ବିଇଡି ପାସ୍ କରିବାକୁ ପଡ଼ିଥାଏ। ସେହି ପାଠ୍ୟକ୍ରମଟି 5 ବର୍ଷ ରହିଥିବା ବେଳେ ଏଣିକି ଆଉ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିରୁପମା, ଉଚ୍ଚଶିକ୍ଷା ବିଭାଗର ଯେଉଁ ନିଷ୍ପତ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁ ନୂଆ ଶିକ୍ଷାନୀତି ଲାଗୁ ହେଉଛି ତାହା ମଧ୍ୟ ଅନେକ ମାତ୍ରାରେ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିବ। ତା ସହିତ ଏଣିକି +2 ପରେ ବିଇଡି ପାଠ୍ୟକ୍ରମରେ ପିଲାମାନେ ସାମିଲ ହେବେ। କେଉଁଭଳି ରୂପରେଖ ରହିବ, କେଉଁଭଳି ଛାତ୍ରଛାତ୍ରୀମାନେ ଏଥିରେ ଆଡମିସନ କରିପାରିବେ?
ଦେଖନ୍ତୁ ତପନ, ଯଦି ଆମେ କହିବା, ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଲାଗୁ ହେବା ପରେ ଶିକ୍ଷାରେ ବିଭିନ୍ନ ସଂସ୍କାର ଆଣୁଛନ୍ତି ରାଜ୍ୟ ସରକାର ଏବଂ ଆମେ ଯଦି କହିପାରିବା, କେବଳ ସ୍କୁଲ ଶିକ୍ଷା ନୁହେଁ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସଂସ୍କାର ଆଣି ହେବ ଏବଂ ଛାତ୍ରଛାତ୍ରୀମାନେ ଏହାଦ୍ୱାରା କିଭଳି ଭାବରେ ଅଧିକ ଲାଭାନ୍ୱିତ ହେବେ, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ଯଦି କହିବା, ଏଣିକି ଯୁକ୍ତ 2 ପରେ ସିଧାସଳଖ ବିଏଡ୍ କୋର୍ସ କରିପାରିବେ ବୋଲି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ରାଜ୍ୟରେ ଥିବା 16ଟି ଯେଉଁ ବିଏଡ୍ କଲେଜ ରହିଛି ବା ଆମେ ଯଦି କହିପାରିବା ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ କୁହାଯାଉଛି, ସେଥିମଧ୍ୟରୁ 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନର ନିକଟସ୍ଥ ମହାବିଦ୍ୟାଳୟ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଅର୍ଥାତ୍ ସେହି ମହାବିଦ୍ୟାଳୟ ଗୁଡ଼ିକରେ ଆମେ ଯଦି କହିବା, ସିଧାସଳଖ ଆଇଟେପ୍ ନାମରେ ଗୋଟିଏ ନୂଆ କୋର୍ସ ଆସିବ, ଯାହା ଯୁକ୍ତ 2 ପରେ ଛାତ୍ରଛାତ୍ରୀ 4 ବର୍ଷ ପାଇଁ ଆଇଟେପ୍ କୋର୍ସ ନେଇ ଏଇ ଯେଉଁ ବିଏଡ୍ ଟ୍ରେନିଂ ମଧ୍ୟ ଆମେ କହିପାରିବା ନେଇପାରିବେ। ଅର୍ଥାତ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ବିଏଡ୍ ପଢ଼ିବାକୁ ହେଲେ ଗ୍ରାଜୁଏସନ୍ କରିବାକୁ ପଡୁଥିଲା। ଗ୍ରାଜୁଏସନ୍ ପରେ ଛାତ୍ରଛାତ୍ରୀମାନେ ବିଏଡ୍ ବା ଶିକ୍ଷକ ଶିକ୍ଷଣ ଟ୍ରେନିଂ ପାଇଁ ସେମାନେ ଯୋଗ୍ୟ ମନୋନୀତ ହେଉଥିଲେ। କିନ୍ତୁ ଯୁକ୍ତ 2 ପରେ ସିଧାସଳଖ ଇଣ୍ଟିଗ୍ରେଟେଡ୍ କୋର୍ସ, ଯଦି ଆମେ କହିବା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମରେ ଜଏନ୍ କରି 4 ବର୍ଷ ଭିତରେ ସେମାନେ ଶିକ୍ଷକ ଶିକ୍ଷଣ କୋର୍ସକୁ ସମ୍ପୂର୍ଣ୍ଣ ଭାବରେ ପୁରା କରି ନିଜର ଚାକିରି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ବା ଶିକ୍ଷକ ପୋଷ୍ଟ ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ ଏବଂ ଯୋଗ୍ୟ ହୋଇପାରିବେ ବୋଲି କୁହାଯାଇଛି। ତେଣୁ ଏହା ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ କରାଯିବ ବୋଲି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଏବଂ ଏହା ପ୍ରଥମ ପର୍ଯ୍ୟାୟ ଯଦି ଆମେ କହିପାରିବା, ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଉଛି।
ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କିଛିଟା କନଫ୍ୟୁଜନ ରହୁଛି ଯେ ଯେଉଁମାନେ ଚାହିଁବେ +2 ପରେ ଏହି ବିଇଡି ପାଠ୍ୟକ୍ରମରେ ସାମିଲ ହୋଇପାରିବେ ନା ଏହା ଅପସନାଲ ରହିଛି? ଯେଉଁମାନେ ଚାହିଁବେ ସେଥିରେ ସାମିଲ ହୋଇପାରିବେ, ନ ଚାହିଁଲେ ଯୁକ୍ତ 3 ପାଠ ପଢ଼ିପାରିବେ। ନିରୁପମା।
ନିଶ୍ଚିତ ଭାବରେ ଯେଉଁ କଥା ତପନ କହିଲେ ଯେ ଯୁକ୍ତ 2 ପରେ ଏହା ଗୋଟିଏ ଅପସନ୍, ଆପଣ ଚାହିଁଲେ +3 କରିପାରିବେ, ଆପଣ ଚାହିଁଲେ ଉଚ୍ଚଶିକ୍ଷାରେ ଅନ୍ୟ ଦିଗକୁ ମଧ୍ୟ ବାଛିପାରିବେ। ସେଇଭଳି ମଧ୍ୟ ଆମେ କହିପାରିବା ଯେ ଇଣ୍ଟିଗ୍ରେଟେଡ୍ କୋର୍ସ ମଧ୍ୟ ତାଙ୍କ ପାଇଁ ଆଉ ଗୋଟିଏ ଅପସନ୍ ଏବଂ ଯେଉଁମାନେ ଚାହିଁବେ ଗ୍ରାଜୁଏସନ୍ କରିବା ପରେ ବିଏଡ୍କୁ ବାଛିବା ପାଇଁ, ସେମାନେ ମଧ୍ୟ ସେଇ ରାସ୍ତାକୁ ଆପଣେଇ ପାରିବେ। କିନ୍ତୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆମେ ଯଦି କହିପାରିବା, 5 ବର୍ଷର ଅପେକ୍ଷା ତାଙ୍କୁ କରିବାକୁ ପଡ଼ିବ ନାହିଁ ବିଏଡ୍ର ସାର୍ଟିଫିକେଟ୍ ପାଇଁ ବା ଶିକ୍ଷକ ଟ୍ରେନିଂ ନେବା ପାଇଁ। ତେଣୁ ଗୋଟିଏ ସୁବିଧା ହେଉଛି ଇଣ୍ଟିଗ୍ରେଟେଡ୍ କୋର୍ସ। ଆମେ ପୂର୍ବରୁ ମଧ୍ୟ ଇଣ୍ଟିଗ୍ରେଟେଡ୍ ଏମବିଏ କଥା ଶୁଣିଥିଲେ, ଇଣ୍ଟିଗ୍ରେଟେଡ୍ ଏମସିଏ କଥା ଶୁଣିଥିଲେ। ସେଇଭଳି ଭାବରେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅଣାଯାଉଛି ଏବଂ ଜାତୀୟ ଶିକ୍ଷାନୀତିର ଯେଉଁ ନିୟମ ରହିଛି ଯେ ମଲ୍ଟି ଡିସିପ୍ଲିନାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଅଣାଯାଉ, ଛାତ୍ରଛାତ୍ରୀମାନେ ଏହାର କିଭଳି ଭାବରେ ଲାଭ ଉଠାଇ ପାରିବେ ତା ଉପରେ ଅଧିକ ଫୋକସ୍ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି। ଏବଂ ଉଚ୍ଚଶିକ୍ଷା ବିଭାଗ ଆଜି ପ୍ରଥମ ପର୍ଯ୍ୟାୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ସହିତ ଆମେ ଯଦି କହିବା ମହାବିଦ୍ୟାଳୟ ଗୁଡ଼ିକର ଚୁକ୍ତିପତ୍ର ସ୍ୱାକ୍ଷରିତ ବା ଏମଓୟୁ ସ୍ୱାକ୍ଷରିତ ହେବା ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ଯୁକ୍ତ 2 ପରେ ଏଇ ଆଇଟେପ୍ କୋର୍ସକୁ କରି ଟିଚର ଟ୍ରେନିଂ ପ୍ରୋଗ୍ରାମକୁ ଶେଷ କରିପାରିବେ।
ତେବେ ଏହାଦ୍ୱାରା ନିରୁପମା, କ'ଣ ଲାଭ ମିଳିବ, କ'ଣ ଇମ୍ପାକ୍ଟ ପଡ଼ିବ ଏଇଭଳି ଏକ ନିଷ୍ପତ୍ତି ଦ୍ୱାରା?
ଦେଖନ୍ତୁ, ପୂର୍ବରୁ ଗୋଟିଏ ଛାତ୍ରଛାତ୍ରୀ ଯେତେବେଳେ ଗୋଲ ବା ଏମ୍ କରିଥାଏ ଯେ ତାକୁ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବାର ଅଛି, ପ୍ରଥମେ ତାକୁ ଯୁକ୍ତ 2 ପରେ ଗ୍ରାଜୁଏସନ୍ 3 ବର୍ଷ କରିବାକୁ ପଡ଼େ। ଏହାପରେ ବିଏଡ୍ର ଯେଉଁ ବ୍ୟାଚଲର ଏଜୁକେସନର 2 ବର୍ଷିଆ ପ୍ରୋଗ୍ରାମ ରହିଛି ତାକୁ ଶେଷ କରିବାକୁ ପଡ଼େ। ଅର୍ଥାତ୍ ଆମେ ଯଦି କହିବା, ଏଇ ଯେଉଁ ଶିକ୍ଷକ ଶିକ୍ଷଣ ଯେଉଁ କୋର୍ସଟି ଶେଷ କରିବା ପାଇଁ 5 ବର୍ଷ ତାକୁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଯୁକ୍ତ 2ରେ ସିଧାସଳଖ ସେମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମରେ ପଶିବେ, ସେତେବେଳେ 4 ବର୍ଷ ଭିତରେ ଏଇ କୋର୍ସଟି ଶେଷ ହେବ ଏବଂ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଅର୍ଥାତ୍ 4 ବର୍ଷ ଭିତରେ ହିଁ ସେମାନେ ଯଦି ବା 4 ବର୍ଷ ପରେ ଆମେ ଯଦି କହିବା, ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସେମାନେ ଯୋଗ୍ୟ ହୋଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତେଣୁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବର୍ଷର ଯେଉଁ ସମୟ ମିଳିବ, ନିଶ୍ଚିତ ପକ୍ଷେ ଆମେ କହିପାରିବା ତାଙ୍କ ପାଇଁ ବେଶ ସହାୟକ ହେବ ଏବଂ ସେମାନେ ସିଧାସଳଖ ଗୋଟିଏ ପ୍ରଫେସନାଲ କୋର୍ସରେ ବା ବୈଷୟିକ ଶିକ୍ଷାରେ ଯେତେବେଳେ ଯୋଗଦାନ ଦେବେ, 4 ବର୍ଷ ପରେ, ଯୁକ୍ତ 2 ପରେ ଯେଉଁ 4 ବର୍ଷ ରହିଲା, ତାପରେ ସେମାନେ ନିଜର ଚାକିରି କ୍ଷେତ୍ରରେ ମଧ୍ୟ ଆବେଦନ କରିପାରିବେ। ଏ ସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ।
ଏହାର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା କେବେ ଆସିବ ଏବଂ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏଥିରେ ଆଡମିସନ କରିବେ, ଏ ପ୍ରକ୍ରିୟା କେବେଠାରୁ ଲାଗୁ ହେବ ନିରୁପମା?
ଯାହା ସୂର୍ଯ୍ୟବଂଶୀ ସୁରଜକୁ ଆମେ ମଧ୍ୟ ପଚାରିଥିଲୁ ଯେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ ଏହାକୁ ଲାଗୁ କରାଯିବ କି, କିନ୍ତୁ ଯାହା ପ୍ରଥମ ପର୍ଯ୍ୟାୟରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜି କେବଳ ଏମଓୟୁ ହୋଇଛି, ଖୁବ୍ ଶୀଘ୍ର ଏହାର ମାର୍ଗଦର୍ଶିକା ବା ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ। ଏହା କେବେଠାରୁ ଲାଗୁ ହେବ, ଛାତ୍ରଛାତ୍ରୀମାନଙ୍କର କ'ଣ କ୍ରାଇଟେରିଆ ରହିବ
ନିରୁପମା, ବହୁତ ବହୁତ ଧନ୍ୟବାଦ।